ଭୁବନେଶ୍ୱରରେ ବୋମାମାଡ଼। ରାଜଧାନୀ ଉପକଣ୍ଠ ରଙ୍ଗମାଟିଆରେ ବୋମାମାଡ଼ ହୋଇଥିବା ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା କୁହାଯାଉଛି। ଏ ଘଟଣାରେ ଜଣେ ଶିଶୁ ଆହତ ହୋଇଛି। 10 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ପିଲା ନାତି ଗୋଟେ ଏଠି ଖେଳୁଥିଲା, ତାପରେ ସିଏ ପାସ୍ ବସିକି ଯିବା ଭିତରେ ତାକୁ ଡାକିଲେ, ସିଏ ଯେମିତି ନଗଲା ସେ ଗୋଟେ ବୋମଟା ଆଣିକି ପକେଇକି ଗଲେ। ଖଣ୍ଡା ବି ଧରିଛନ୍ତି କାନ୍ଧରେ। ହେଲା ସେମାନେ ଭୋଟ ବଡ଼ ଛୁଆ, ତାଙ୍କର ବା 2 ଦିନ ଆଗରୁ ଆମ ପିଲାକୁ ବାଡ଼େଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି। ଖେଳିଥିଲେ, ହାରି ଯାଇଥିଲେ ବୋଲି ଏମିତି କରିଛନ୍ତି ଅବସ୍ଥା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମରଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମରଜିତ, କ'ଣ ରହିଛି ଘଟଣାକ୍ରମ, କାହିଁକି ବୋମାମାଡ଼ ହୋଇଛି?
ଦେଖନ୍ତୁ, ଗତକାଲି ରାତିରେ ପ୍ରାୟ ରଙ୍ଗମାଟିଆ ଅଞ୍ଚଳରେ 10ରୁ 15 ଯୁବକ ହାତରେ ଖଣ୍ଡା ଧରି ଯାଇଥିଲେ ଏବଂ ବୋମାମାଡ଼ କରିବା ସହ ଫାଙ୍କା ଗୁଳି ଚାଳନା ମଧ୍ୟ କରିଥିଲେ। ଯାହା ସୂଚନା ଅଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ବିଶେଷ କରି କ୍ରିକେଟ ଖେଳକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଥିବାର ସୂଚନା ଅଛି। କାରଣ ପୂର୍ବରୁ ଗୋଟେ କ୍ରିକେଟ ମ୍ୟାଚ ତାଙ୍କ ଭିତରେ ହୋଇଥିଲା, ଯାହାଫଳରେ ତାଙ୍କ ଭିତରେ ବଚସା ହୋଇଥିଲା ଏବଂ ଗଣ୍ଡଗୋଳ ହୋଇଥିଲା। ପୂର୍ବରୁ ମଧ୍ୟ ତାଙ୍କ ଭିତରେ ହାତାହାତି ହୋଇଥିଲେ, କିନ୍ତୁ ଗତକାଲି ରାତି ସେମାନେ 10ରୁ 15 ଯୁବକ ରଙ୍ଗମାଟିଆ ଅଞ୍ଚଳରେ ପଶି ବୋମାମାଡ଼ କରିଛନ୍ତି ଏବଂ ଜଣେ ଛୋଟ ଛୁଆ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ହସ୍ପିଟାଲ ପଠାଯାଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ସମସ୍ତ ଗ୍ରାମବାସୀ ମାନେ ଘରୁ ବାହାରକୁ ଆସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ପୋଲିସ ମଧ୍ୟ ସେଠାରେ ଆସିଥିଲା। ପୋଲିସ ବୁଝାସୁଝା କରିବା ପରେ ଟିକେ ଶାନ୍ତ ପଡିଥିଲା। କିନ୍ତୁ ଆଉ ଗୋଟେ ସୂଚନା ମୁଁ ଦବାକୁ ଚାହେଁ, ସେଇ ଯେଉଁ ଅଭିଯୋଗ ସେମାନେ କରୁଛନ୍ତି ଯେ ଭାଟପଡା ଅଞ୍ଚଳର କିଛି ଯୁବକ ଆସି ଏଇଭଳି ଗଣ୍ଡଗୋଳ କରୁଛନ୍ତି, ସେମାନେ ଚକେଇସିଆଣୀରେ ମଧ୍ୟ ଆସି ଏଇଭଳି ଗତକାଲି ରାତି ସେମାନେ ସେଠାରେ ମଧ୍ୟ ସେଇଭଳି ଗଣ୍ଡଗୋଳ କରିଛନ୍ତି ଏବଂ 2-3 ଜଣଙ୍କୁ ଖଣ୍ଡାରେ ହାଣିଥିବାର ମଧ୍ୟ ସୂଚନା ଅଛି। ଏବଂ ମଞ୍ଚେଶ୍ୱର ଥାନା ମଧ୍ୟ ଘେରାଉ କରିଥିଲେ କାଲି ରାତି ଚକେଇସିଆଣୀର ଗ୍ରାମବାସୀମାନେ। ତେଣୁ ଏକ ଉତ୍ତେଜନାମୟ ପରିବେଶ ଗତକାଲି ରାତି ସୃଷ୍ଟି ହୋଇଛି ଏବଂ 5ରୁ 6 ଜଣ ଏଥିରେ ଆହତ ହୋଇଛନ୍ତି।
ସମରଜିତ, ଦେଖିବା ପାଇଁ ମିଳୁଛି ଯେ ଏସିପି ରବି ଶତପଥୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ପୋଲିସର ଭୂମିକା ବର୍ତ୍ତମାନ କ'ଣ ରହିଛି? ଏହି ବୋମାକାଣ୍ଡରେ ସମ୍ପୃକ୍ତ ଯୁବକମାନଙ୍କୁ ଧରିବା ପାଇଁ ପୋଲିସ କେତେଦୂର ଉଦ୍ୟମ କରୁଛି?
ନିଶ୍ଚିତ ରୂପେ ଯେତେବେଳେ ବୋମା ମାଡ଼ ହୋଇଥିଲା ଏବଂ ଫାଙ୍କା ଗୁଳିଚାଳନା ହୋଇଥିଲା, ଗ୍ରାମବାସୀମାନେ ପୋଲିସକୁ ମଧ୍ୟ ଇନଫର୍ମ କରିଥିଲେ ଏବଂ ସେଠାରେ ସ୍ଥାନୀୟ ମଞ୍ଚେଶ୍ୱର ଥାନା ଆଇଆଇସି ଏବଂ ଏସିପି ରବି ଶତପଥୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କ ସହିତ ବୁଝାସୁଝା କରିଥିଲେ, ଆଲୋଚନା କରିଥିଲେ ଏବଂ ତଦନ୍ତ ମଧ୍ୟ ଯଥାଶୀଘ୍ର ଆରମ୍ଭ କରିଥିଲେ, କିଏ ବୋମାମାଡ଼ କରିଛି, କଣ ପାଇଁ ବୋମାମାଡ଼ କରିଛି। ତେଣୁ ଯେପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ନ ଆଗେଇଛି ସେ ପର୍ଯ୍ୟନ୍ତ ପ୍ରକୃତରେ କିଏ ବୋମାମାଡ଼ କରିଛି ତାହା କହିବା ଠିକ ହେବ ନାହିଁ। ତେଣୁ ତଦନ୍ତ ସରିଲେ ସେଇ ତଦନ୍ତ ଭିତରେ ହିଁ ଜଣାପଡିବ କିଏ ବୋମାମାଡ଼ କରିଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମରଜିତ ସମସ୍ତ ସୂଚନା ପାଇଁ।